କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଅଞ୍ଚଳରେ 12 ଘଣ୍ଟିଆ ସଟ୍ଡାଉନ୍। ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛି। ଏହି ସମୟ ମଧ୍ୟରେ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସହ ସାନିଟାଇଜ୍ କାର୍ଯ୍ୟ କରାଯିବ। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଯାତାୟାତରେ କଟକଣା ଲାଗୁ ହେବ। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ସଟ୍ଡାଉନ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପଟଣା ଅଞ୍ଚଳରେ 12 ଘଣ୍ଟିଆ ସଟ୍ଡାଉନ୍ ଆରମ୍ଭ ହୋଇସାରିଛି। ଆଜି ସକାଳ 6ଟାରୁ ଏହି 12 ଘଣ୍ଟିଆ ସଟ୍ଡାଉନ୍ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ଚାଲିବ। ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ ଏବଂ ଏହି ସମୟ ଭିତରେ ସେ ଅଞ୍ଚଳକୁ ସାନିଟାଇଜ୍ କରାଯିବ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସେବାକୁ ବନ୍ଦ କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି, ଯାନବାହନ ଯାତାୟାତରେ କଟକଣା ଲାଗୁ ହୋଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ବିରୂପାକ୍ଷ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିରୂପାକ୍ଷ, ବର୍ତ୍ତମାନ 12 ଘଣ୍ଟିଆ ସଟ୍ଡାଉନରେ କ'ଣ ଚିତ୍ର ସେଠି?
ଦେଖନ୍ତୁ ମନୋଜ, ଏଇ ଯୋଉ ଦ୍ୱିତୀୟ ନମ୍ବର ପଜିଟିଭ ବାହାରିବା ପରେ ପ୍ରଶାସନ ତରଫରୁ ପୁରା ତତ୍ପରତା ଯାହା ଦେଖିବାକୁ ମିଳୁଛି, ସେ ସ୍ଥାନୀୟ ଅଞ୍ଚଳକୁ ପୁରା ସାନିଟାଇଜେସନ କରାଯାଉଛି। ସ୍ଥାନ ସ୍ଥାନରେ ପୁରା ଟୋଟାଲ ରାସ୍ତାକୁ ଫାୟାର ବ୍ରିଗେଡ ତରଫରୁ ପୁରା ସାନିଟାଇଜର କରାଯାଉଛି। ଆଉ ମଧ୍ୟ ଲୋକମାନଙ୍କୁ ସଚେତନତା କରାଯାଉଛି। ଏମିତିକି କୌଣସି ଲୋକ ଆଜି ଯାହା ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ସେଥିପାଇଁ ଲୋକ ପ୍ରାୟ ବାହାରକୁ ବାହାରୁ ନଥିବା ଯାହା ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଅନ୍ୟ ପକ୍ଷରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କଥା କହିବା, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପରତା ଦେଖା ଦେଇଛି, ଯୋଉଟା କି ସିଏ ବି ସଜାଗ ଅଛି। ପ୍ରଶାସନ ତରଫରୁ ପ୍ରାୟତଃ ସଜାଗ ରହିଛନ୍ତି।
ଓକେ, ଲୋକେ ବି କଡ଼ାକଡ଼ି ଭାବେ ସବୁ ନିୟମକୁ ମାନୁଛନ୍ତି?
ଆଜ୍ଞା, ଗୋଟେ ପ୍ରକାର ଯୋଉ ଗୋଟେ ଡର ପଶି ଯାଇଛି ଯାହା ଗୋଟେ ସାଧାରଣ ଇଏ ଭିତରେ, ଯେହେତୁ ଦ୍ୱିତୀୟ ନମ୍ବର ପଜିଟିଭ ପ୍ରବାସୀ ସୁରତ ଫେରନ୍ତା ହେଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କର ଏକ ଭୟର ବାତାବରଣ ତ ସୃଷ୍ଟି ହୋଇଛି। ଅତି ଆବଶ୍ୟକ ନହେଲେ ଲୋକମାନେ ପ୍ରାୟତଃ ଘରୁ ବାହାରୁ ନାହାନ୍ତି, ଯୋଉଟା କି ପୁରା ସଟଡାଉନକୁ ପୁରା କଡାକଡି ଭାବରେ ପାଳନ କରାଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ।